ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ କୁମାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କେଶରୀ ଆଷ୍ଟ୍ରୋ ସେଣ୍ଟରରୁ। ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆସନ୍ତୁ ଆମେ ତାଙ୍କ ସହିତ 2024 ମୀନରାଶି ବିଷୟରେ କଥା ହେବା। ସାର୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଅଛି। ସାର୍, ଆପଣଙ୍କୁ ଲକ୍ଷାଧିକ ଦର୍ଶକ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରୁଛନ୍ତି। ସାର୍, ଏମିତିକି ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କଠାରୁ ଅନେକ ପରାମର୍ଶ ନେଉଛନ୍ତି। ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ଆପଣ ଅତି ସରଳ ଭାବରେ ସମାଧାନ କରିପାରୁଛନ୍ତି। ଆପଣ ଆଜି 2024 ମୀନରାଶି ଆଲୋଚନା କରିବା ପୂର୍ବରୁ ଆପଣ ଟିକେ ସାର୍ ଦର୍ଶକମାନଙ୍କୁ ତାଙ୍କ ଚରିତ୍ର ସ୍ୱଭାବ ବିଷୟରେ କୁହନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୀନ ରାଶି 2024 କେମିତି କଟିବ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଦର୍ଶକମାନଙ୍କର ଅନୁରୋଧ ରହିଛି, ମୀନ ରାଶିର ଚରିତ୍ର ସ୍ୱଭାବ ବିଷୟରେ ଆଲୋଚନା କରିବା, ତାପରେ ଆଲୋଚନା କରିବା 2024 କେମିତି ରହିବ। କାଳପୁରୁଷ କୁଣ୍ଡଳୀର ଶେଷ ରାଶି ବା ଦ୍ୱାଦଶ ରାଶି ହେଉଛି ମୀନ ରାଶି। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜଳତତ୍ତ୍ୱର ରାଶି, ସ୍ତ୍ରୀ ସ୍ୱଭାବ ରାଶି। ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯାହାର ନାମର ପ୍ରଥମ ଅକ୍ଷର ଦେଖିବେ ଦି, ଦୁ, ଥ, ଝ, ଦେ, ଜ, ଦେ, ଦୋ, ଚ, ଚି, ଆପଣ ଜାଣିବେ ତାଙ୍କର ମୀନ ରାଶି। ଆକାର ଦୃଷ୍ଟିରୁ ଏମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ, ମଳିନ ସାମାନ୍ୟ ମଳିନ ରଙ୍ଗ, ରମଣୀୟ ଚକ୍ଷୁ, ବିସ୍ତୃତ ଗଣ୍ଡଦେଶ, ଦୀର୍ଘନାସା, ବୃହତାକାର ମସ୍ତକ, ମନୋରମ କେଶ, ଆପଣ ଜାଣିବେ ଏମାନଙ୍କର ମୀନ ରାଶି। ପରିସ୍ଥିତି ସହ ଖାପ ଖୁଆଇ ଏମାନେ ଚଳନ୍ତି। ଅତ୍ୟନ୍ତ ଦୟାଶୀଳ ହୋଇଥାନ୍ତି। ବଦାନ୍ୟତା ଏମାନଙ୍କର ଥାଏ। ଅତୀବ କ୍ଷମାପରାୟଣ। ଅନ୍ୟ ଦୋଷକୁ ସହଜରେ ଏମାନେ ଭୁଲିଯାଆନ୍ତି। ଡୋମେଷ୍ଟିକ୍ ଆନିମଲ୍ ପ୍ରତି ଏମାନଙ୍କର ଶ୍ରଦ୍ଧା ଥାଏ। ରକ୍ଷଣଶୀଳ ହୋଇଥାନ୍ତି। ନୂତନତାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ନିଷ୍ପତ୍ତି ନେବାରେ ଏମାନେ ବିଳମ୍ବ କରନ୍ତି। ଉତ୍ତମ ବ୍ୟବହାର, ଭଦ୍ର ଆଚରଣ ଏସବୁ ଏମାନଙ୍କର ଗୋଟେ ସହଜାତ ଗୁଣ ଏବଂ ଏଇସବୁ ଗୁଣ ଯେଉଁମାନଙ୍କ ପାଖରେ ଥାଏ, ସେମାନଙ୍କୁ ଏମାନେ ପସନ୍ଦ କରିଥାନ୍ତି। ଏମାନଙ୍କର ଚାରିତ୍ରିକ ସ୍ଖଳନ ସାଧାରଣତଃ ଦେଖାଯାଏ ନାହିଁ। ଚାରିତ୍ରିକ ଦୃଢ଼ତା ପାଇଁ ବୈବାହିକ ଜୀବନ ଏମାନଙ୍କର ସୁଖମୟ ହୋଇଥାଏ। ଧୈର୍ଯ୍ୟ, ଉଦାରତା, ସହାନୁଭୂତି ଏବଂ ସର୍ବଦା କ୍ଷମା କରିବା ଗୁଣ ଏମାନଙ୍କର ଥାଏ। କିନ୍ତୁ ସନ୍ଦେହ ପାଇଁ ବେଳେବେଳେ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ। ହଠାତ୍ ଅନ୍ୟକୁ ସହଜରେ ଏମାନେ ବିଶ୍ୱାସ କରିଯାଆନ୍ତି, ଯାହା ପାଇଁ ଭବିଷ୍ୟତରେ ଏମାନେ ପଶ୍ଚାତାପ କରନ୍ତି। ଘର ଦ୍ୱାର ସଫା ରଖିବା ପାଇଁ ଏମାନେ ସବୁବେଳେ ଚେଷ୍ଟା କରନ୍ତି। ପତି ବା ପତ୍ନୀ ଯାହା କାହା ସହିତ, ଯିଏ କାହା ସହିତ ସମ୍ପର୍କ ରଖନ୍ତି, ଏମାନେ ତାକୁ ସାଧାରଣତଃ ସନ୍ଦେହ ଦୃଷ୍ଟିରେ ଟିକେ ଦେଖିଥାନ୍ତି। ସେ ଅପରିଚିତ ବ୍ୟକ୍ତି ଉପରେ ଏମାନେ ଗବେଷଣା କରିବା ଆରମ୍ଭ କରିଦିଅନ୍ତି। ସେ କିଏ, ସେ କ'ଣ କହୁଥିଲା, କେଉଁଠି ଦେଖାହେଲା, କ'ଣ କଲା, ଏସବୁ ଏମାନେ ଗବେଷଣା କରନ୍ତି। ବୃଷ, ମିଥୁନ, କନ୍ୟା, ମକର ଏମାନଙ୍କର ଉପଯୁକ୍ତ ଜୀବନସାଥୀ ହେଇପାରନ୍ତି ନାହିଁ। କର୍କଟ, ବିଛା ଏମାନଙ୍କ ପାଇଁ ଠିକ୍ ହେଇଥାନ୍ତି। ତୁଳା ରାଶି ପାଖରେ ଜୀବନ ଏମାନଙ୍କର ଦୁର୍ବିଷହ, କାରଣ ତୁଳା ରାଶିର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ସିଏ ହେଉଛନ୍ତି ଦୈତ୍ୟଗୁରୁ, ଇଏ ହେଉଛନ୍ତି ଦେବଗୁରୁ। ପରିସ୍ଥିତି ଯାହା ହେବ, ତଥାପି ତାକୁ ଆଡ଼ଜଷ୍ଟ କରି ଚାଲିବା ଦରକାର। ନିଜର ନିକିତିରେ ତଉଲି ଅନ୍ୟମାନଙ୍କ ସହିତ ବନ୍ଧୁତା କରନ୍ତି। ନ ଜାଣି ନ ଶୁଣି ହଠାତ୍ ବନ୍ଧୁତା ଏମାନେ କରି ବସନ୍ତି ନାହିଁ। ଆତ୍ମସମ୍ମାନ ଏମାନଙ୍କ ପାଇଁ ହେଉଛି ବଡ଼ ଜିନିଷ। ଯଦି ବା ହଠାତ୍ ଆକ୍ରମଣାତ୍ମକ ମେଣ୍ଟାଲିଟିରେ ଏମାନେ ଶତ୍ରୁକୁ ଆକ୍ରମଣ କରନ୍ତି, ଧୀରେ ଧୀରେ ତା ମନରୁ ଅପସରିଯାଏ, ସେମାନେ ଶାନ୍ତ ପଡ଼ିଯାଆନ୍ତି। ଶତ୍ରୁକୁ ହଠାତ୍ ଆକ୍ରମଣ କରିଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମନରୁ ସେଗୁଡ଼ା ସବୁ ଭୁଲିଯାଆନ୍ତି। ଶତ୍ରୁ କ'ଣ ଥିଲା, କ'ଣ ହେଇଥାନ୍ତା, ସେ ଭୁଲିଯାଆନ୍ତି। ଯେଉଁଥିପାଇଁ କି ଏମାନେ ସବୁବେଳେ ପରାଜୟ ସ୍ୱୀକାର କରନ୍ତି। କର୍ମକ୍ଷେତ୍ରରେ ରହିଲେ ବି ଭାବନା ଜଗତରେ ଏମାନେ ଭାସି ବୁଲନ୍ତି। ସୁଖ, ସମ୍ଭୋଗ, ସୁନାମ, ସମ୍ମାନ ପାଇଁ ଯଥାସାଧ୍ୟ ଚେଷ୍ଟା କରନ୍ତି। ସେଥିପାଇଁ ଉପଯୁକ୍ତ କର୍ମ କରନ୍ତି ନାହିଁ। ଜଳ ସମ୍ବନ୍ଧୀୟ ଏଣ୍ଟରଟେନମେଣ୍ଟ, ମତ୍ସ୍ୟଶିଳ୍ପ ଏବଂ ନୌ ବ୍ୟବସାୟ, ତେଲ, ଚା, ଚଳଚ୍ଚିତ୍ର, ଚିତ୍ରାଙ୍କନ, ଧର୍ମଚର୍ଚ୍ଚା, ଆଡ଼ଭୋକେଟ୍, ପ୍ରକାଶନ, ଏଇସବୁ କ୍ଷେତ୍ରରେ ଏମାନେ ଧୁରନ୍ଧର ହୋଇଥାନ୍ତି ବା ପ୍ରବୀଣ ହୋଇଥାନ୍ତି। ବହୁ ଅର୍ଥ ରୋଜଗାର କରି ଭୋଗ ବିଳାସରେ ଜୀବନକୁ ଅତିବାହିତ କରନ୍ତି। କାହାରି କଥାକୁ ଏମାନେ ଭୂକ୍ଷେପ କରନ୍ତି ନାହିଁ। ଦାନ ଧର୍ମରେ କିଛି ଅର୍ଥ ଏମାନେ ସାଧ୍ୟ କରିଥାନ୍ତି। ଯଦି ମୀନରାଶିର ଶୁଭ ବାର କଥା ଦେଖିବା, ଶୁଭ ବାର ହେଉଛି ଏମାନଙ୍କ ପାଇଁ ଗୁରୁବାର। ମଙ୍ଗଳବାର, ରବିବାର ମଧ୍ୟ ଶୁଭ ହୋଇଥାଏ। ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ଧାତୁ ହେଉଛି ଆପଣଙ୍କର ସୁନା ଏବଂ ୟେଲୋ ସଫେୟାର। ଶୁଭ ବା ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଗଣେଶ। ଏମିତି ମୀନରାଶିର ବ୍ୟକ୍ତିବିଶେଷଙ୍କର କଥା ଯଦି ଆମେ ଆଲୋଚନା କରିବା, ଅନେକ କଥା ଆଲୋଚନା କରିହେବ। କିନ୍ତୁ ଆଜିର ଇଣ୍ଟରେଷ୍ଟିଂ ଟପିକ୍ ଅଛି 2024 କେମିତି ସେମାନଙ୍କ ପାଇଁ ରହିବ, ସେ ବିଷୟରେ ଆଲୋଚନା କରିବା।
ବିବାହ ମେଳକ, ବାସ୍ତୁ ବା ନୂତନ ଗୃହର ନିର୍ମାଣ ସମ୍ବନ୍ଧୀୟ ସମସ୍ୟା, ତା'ର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ କେଶରୀ।
ଗ୍ରହମାନଙ୍କର ପୋଜିସନ୍ ଯଦି ଦେଖିବା, 2024ରେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ୱାଦଶ ଭାବରେ ଶନି ରହୁଛନ୍ତି, ବର୍ଷ ସାରା ରହିବେ। ସେଇଭଳି ଭାବରେ ରାହୁ ରହୁଛନ୍ତି ଜନ୍ମ ରାଶିରେ, ଇଏ ମଧ୍ୟ ବର୍ଷ ସାରା ରହିବେ। ବୃହସ୍ପତି ବର୍ଷର ପ୍ରାରମ୍ଭରୁ ଦ୍ୱିତୀୟ ଭାବରେ ରହୁଛନ୍ତି ଏବଂ 1 ମେ 2024 ପରେ ବୃହସ୍ପତି ତୃତୀୟ ଭାବକୁ ଚଳନ କରିବେ। ଯେତେବେଳେ ବୃହସ୍ପତି ଦ୍ୱିତୀୟ ଭାବରେ ରହୁଛନ୍ତି ବର୍ଷର ପ୍ରାରମ୍ଭରୁ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଯେତେବେଳେ ଜୀବ ହେଉଛି ଗୁରୁ ବା ବୃହସ୍ପତି ଦ୍ୱିତୀୟ ଭାବରେ ଚଳନ କରନ୍ତି, ସେତେବେଳେ ଧନଧାନ୍ୟ ଭୋଗୀ, ଆପଣ ଅଟକି ରହିଥିବା ପଇସା ଫେରି ପାଇବେ। ଆପଣ ଯଦି କେଉଁଥିରେ ପଇସା ଲଗେଇଛନ୍ତି, ସେଥିରୁ ମଧ୍ୟ ଇନକମ୍ ହେବ ବା ଆପଣଙ୍କର ରୋଜଗାର ପନ୍ଥା ନିଶ୍ଚିତ ଭାବରେ ଭଲ ରହିବ। ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ସେଥିରେ ମଧ୍ୟ ଆପଣ ଉପକୃତ ହେବେ। ତେଣୁ ଦ୍ୱିତୀୟ ଭାବରେ ରହୁଥିବାରୁ ବୃହସ୍ପତି ଆପଣଙ୍କର ବର୍ଷର ପ୍ରାରମ୍ଭରୁ ସମୟ ନିଶ୍ଚିତ ଭାବରେ ଭଲ ରହିବ। ଆପଣ ବିଗତ ଅଧ୍ୟାୟରେ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଆପଣ ଗୌରବାନ୍ୱିତ ମନେ କରିବେ, କାରଣ ଆପଣଙ୍କର ଗୁରୁ ଦ୍ୱିତୀୟ ଭାବରେ ରହୁଛନ୍ତି, ଯାହାଫଳରେ ଆପଣ ଅନ୍ୟର ଆକ୍ରୋଶର ଶିକାର ହେବେ। ଗତ ଜାନୁଆରୀ ଠାରୁ ଆପଣଙ୍କର ଶନି ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଗତ ଜାନୁଆରୀ ଠାରୁ, ମାନେ 2023 ଜାନୁଆରୀ ଠାରୁ, ଯାହାକି ଶନି 7.5ର ପ୍ରାରମ୍ଭ ବା ଶନି 7.5ର ପ୍ରଥମ ଚରଣରେ ରହୁଛନ୍ତି। ଶନି ଯେତେବେଳେ 7.5 ରୁହନ୍ତି, ସେତେବେଳେ ଆପଣଙ୍କର ଥାନା, କୋର୍ଟ କଚେରୀ କିମ୍ବା ମାଲି ମକଦ୍ଦମା ଯଦି ଲାଗିଛି, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ମନରେ ଭୟ ସୃଷ୍ଟି ରହିବ। ଶନି 7.5ରୁ ମାତ୍ର ଗୋଟିଏ ବର୍ଷ ଯାଇଛି, ଆପଣଙ୍କର ଆଉ ରହିଲାଣି 6.5 ବର୍ଷ। ତେଣୁ ଆପଣ ସତର୍କତାର ସହିତ ଚାଲନ୍ତୁ ବା ରୁହନ୍ତୁ। କର୍ମ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ। କର୍ମ କରି ଚାଲନ୍ତୁ। କାହାକୁ ଠକିବା, କାହାକୁ ହଇରାଣ କରିବା, କାହାକୁ ଚିଟିଂ କରିବା, ଏସବୁ ଛାଡ଼ି ଦିଅନ୍ତୁ, ନତୁବା ଆପଣ ନିଶ୍ଚିତ ଭାବରେ ହଇରାଣ ହେବେ ବା ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ରାହୁଙ୍କର ନବମ ଦୃଷ୍ଟି ପଞ୍ଚମ ଭାବକୁ, କାରଣ ରାହୁ ଆପଣଙ୍କର ଜନ୍ମରାଶିରେ ରହୁଛନ୍ତି। ଆପଣଙ୍କର ମାଇଣ୍ଡ ସବୁବେଳେ ଆଗ୍ରେସିଭନେସ୍ ରହିବ, କାରଣ ରାହୁ ହେଉଛନ୍ତି ବ୍ରେନ୍। ଯେତେବେଳେ ଶୁଭ ସ୍ଥାନରେ ଥିବେ ଶୁଭ ଭାବରେ ଆପଣ ବୁଦ୍ଧି ଲଗାଇବେ, ଯେତେବେଳେ ଅଶୁଭ ସ୍ଥାନରେ ଥିବେ ଆପଣଙ୍କର ବୁଦ୍ଧିଟା ସବୁବେଳେ ନେଗେଟିଭରେ ଲାଗିବ, ସବୁବେଳେ କ୍ରିକେଟ ବୁଦ୍ଧି ଆପ୍ଲାଏ କରିବେ, ଯେଉଁଥିପାଇଁ କି ଆପଣ ଶନି 7.5 ସେପଟେ ରାହୁଙ୍କ ଦ୍ୱାରା ଆପଣ ବୁଦ୍ଧିଟାକୁ ନେଗେଟିଭରେ ଲଗାଇଲେ ଆପଣ ସବୁବେଳେ ଲଜ୍ଜିତ ଅପମାନିତ ହେବେ, ଠକାମିର ଶିକାର ହେବେ, ଆପଣ ମାନ ମର୍ଯ୍ୟାଦା ହାନି ହେବ। ତେଣୁ ଏସବୁ ପ୍ରତି ଆପଣ ସତର୍କ ରୁହନ୍ତୁ। ରାହୁଙ୍କର ନବମ ଦୃଷ୍ଟି ପଞ୍ଚମ ଭାବକୁ। ପଞ୍ଚମ ଭାବ ହେଉଛି ଇଚ୍ଛା ପୂରଣର ଭାବ, ଇଚ୍ଛା ସ୍ମୃତିର ଭାବ। ପଞ୍ଚମ ଭାବ ହେଉଛି ସନ୍ତାନ ସନ୍ତତିଙ୍କର ଭାବ। ସନ୍ତାନ ସନ୍ତତି ମାନେ ଅବାଧ୍ୟ ହେବେ, ଆପଣଙ୍କ କଥାକୁ ଡିସଓବେ କରିବେ, ଆପଣଙ୍କ କଥାରେ ସେମାନେ ରହିବେ ନାହିଁ। ଏବଂ ପଞ୍ଚମ ଭାବ ମୁଁ କହୁଛି ଇଚ୍ଛା ସ୍ମୃତିର ଭାବ। ଆପଣ ଗୋଟେ ଇଚ୍ଛା କରୁଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, ସେଟା ସଫଳତା ହେଇପାରିବେ ନାହିଁ। ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟି ଦିଅନ୍ତୁ, ବାରମ୍ବାର ଭାବି ଚିନ୍ତି କାମ କରନ୍ତୁ। ବିଶେଷ ଭାବରେ ମୁଁ କହିବି, ଲଗ୍ନ ବା ଜନ୍ମରାଶିରେ ରାହୁ ଥିବାରୁ ଆପଣ ଖରାପ ରାସ୍ତାକୁ ଚାଲି ଯାଇପାରନ୍ତି, ଆପଣ କୁସଙ୍ଗ କରିପାରନ୍ତି, ମଦ୍ୟପାନ କରିପାରନ୍ତି, ଖରାପ ରାସ୍ତାକୁ ଆପଣେଇ ପାରନ୍ତି। ବହୁତ ଭାବି ଚିନ୍ତି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରେମିକ ପ୍ରେମିକାମାନେ ଲଜ୍ଜିତ ଅପମାନିତ ହେବାର ସମ୍ଭାବନା ଅଛି। ବିଶେଷ ଭାବରେ ଯେଉଁମାନେ ଚୋରାପ୍ରୀତି କରୁଛନ୍ତି ସେମାନଙ୍କୁ ଦଣ୍ଡ ମିଳିବାଟା ନିଶ୍ଚିତ, ସେଥିରୁ ନିବୃତ୍ତ ହୋଇଯାଆନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ପ୍ରତି ପିତାଙ୍କର ଯତ୍ନବାନ ନିଅନ୍ତୁ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଷଷ୍ଠ ଭାବକୁ। ଷଷ୍ଠ ହେଉଛି ଆପଣଙ୍କର ସାହସ ପରାକ୍ରମର ଭାବ, ଷଷ୍ଠ ଭାବ ହେଉଛି କମ୍ପିଟେଟିଭର ଭାବ, ଷଷ୍ଠ ଭାବ ହେଉଛି ରୋଗ ଋଣ ଶତ୍ରୁର ଭାବ। ତେଣୁ ବର୍ଷର ପ୍ରାରମ୍ଭରୁ ଆପଣ ଦେଖିବେ, ଯଦି ଆପଣ କୌଣସି କମ୍ପିଟିସନରେ ଅଛନ୍ତି ବା କମ୍ପିଟେଟିଭ୍ ଦେଉଛନ୍ତି, ସେଥିରେ ସଫଳତା ପାଇବେ। ଆପଣ କୌଣସି କାମ କରିବାକୁ ଇଚ୍ଛା ପ୍ରକାଶ ହେଉନି, ଯଦି ଆପଣଙ୍କର ଇଚ୍ଛା ପ୍ରକାଶ ହେବ, କାରଣ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଯଦି କିଛି ପୁରାତନ ରୋଗ ଅଛି, ତା'ର ଟ୍ରିଟମେଣ୍ଟ କରନ୍ତୁ, ନତୁବା ତାହା ଆଗ୍ରାଭେଟ୍ କରିପାରେ ବା ଆଗ୍ରେସିଭ୍ ଦେଖାଇପାରେ। ଋଣ ସୂତ୍ରରେ ଆପଣ ଅର୍ଥ ଆଣିବେ, ଯାହା ସତ୍ କାମରେ ଲାଗିଯିବ। ଶତ୍ରୁ, ଗୁପ୍ତ ଶତ୍ରୁ ଯଦି ବା ସୃଷ୍ଟି ହେବେ, ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। କର୍ମକ୍ଷେତ୍ରରେ ପୂର୍ବ ଭଳି ରହିବ, କୌଣସି ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ନାହିଁ। ଏପ୍ରିଲ ମଧ୍ୟରେ ଆପଣ ନୂତନ କର୍ମ ନିଯୁକ୍ତି ବା ବ୍ୟବସାୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଇବେ। ଯଦି ଅଧିକ ପରିଶ୍ରମ ନ କରିବେ, କେବେ ସଫଳତା ପାଇବେ ନାହିଁ। କାରଣ ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା, ଚତୁର୍ଥ ଭାବ ଆଶାନୁରୂପକ ଫଳ ପାଇବେ ନାହିଁ। ସେଥିପାଇଁ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଆନ୍ତୁ। ଯାହା ସାମାନ୍ୟ ଅଶୁଭତ୍ୱ ଅଛି, ପ୍ରତିକାର ସ୍ୱରୂପ ଆପଣ କଳା କିମ୍ବା ନୀଳ ବସ୍ତ୍ର ପରିଧାନ କରନ୍ତୁ ନାହିଁ। ମାସରେ ଥରେ ଆପଣ ଯେଉଁ ଗାଧଉଛନ୍ତି, ସେ ଗାଧୋଇବା ପାଣିରେ ସାମାନ୍ୟ କ୍ଷୀର ଟିକେ ପକାଇ ଆପଣ ସ୍ନାନ କରନ୍ତୁ। ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।